ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ବନ୍ଦ ହୋଇଯିବ ଫେସବୁକ୍ ଆକାଉଣ୍ଟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏବେ ସମସ୍ତଙ୍କ ପାଇଁ ଏକ ସାଧାରଣ ପ୍ଲାଟଫର୍ମ ପାଲଟି ଯାଇଛି। ଏହାଦ୍ୱାରା ଅନେକ ପ୍ରକାରର ମେସେଜ ଓ ଭିଡ଼ିଓ ସମାଜରେ ଭାଇରାଲ ହୋଇଥାଏ। ବିଗତ ସମୟରେ ଏଭଳି ଅନେକ ଘଟଣା ମଧ୍ୟ ଘଟିଛି ଆଉ ଏହାକୁ ନେଇ ଅନେକ ସମୟରେ ଫେସବୁକ୍ ମଧ୍ୟ ଏହାର ପଲିସିରେ ପରିବର୍ତ୍ତନ କରିଛି। ତେବେ କ'ଣ ଆପଣ ଜାଣନ୍ତି କି ଆପଣଙ୍କର କିଛି ଭୁଲ ଯୋଗୁଁ ଫେସବୁକ୍ ଆକାଉଣ୍ଟ ବ୍ଲକ୍ ହୋଇଯାଇପାରେ? ଯଦି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ କିଛି ଦିଗ ଉପରେ ଧ୍ୟାନ ଦେବାକୁ ହେବ, କାରଣ ଆପଣଙ୍କର ଗୋଟିଏ ଭୁଲ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ଏମିତି କାରଣ ରହିଛି ଯାହାଦ୍ୱାରା କି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ବନ୍ଦ ହୋଇପାରେ। ଫେସବୁକ୍ରେ କାହାକୁ ଧମକ ଦେବା କିମ୍ବା କାହାକୁ ଟାର୍ଗେଟ କରି ତାଙ୍କ ବିରୁଦ୍ଧରେ ପୋଷ୍ଟ କରିବା ଦ୍ୱାରା ଆକାଉଣ୍ଟ ବ୍ଲକ୍ ହୋଇଯାଇପାରେ। ହିଂସାକୁ ପ୍ରଶ୍ରୟ ଦେବା ଭଳି ପୋଷ୍ଟ କରିବା ଏବଂ ଫେସବୁକ୍ରେ ହତିଆର କିଣିବା କିମ୍ବା ବିକିବା ସମ୍ବନ୍ଧୀୟ ପୋଷ୍ଟ କରିବା ଦ୍ୱାରା ମଧ୍ୟ ଫେସବୁକ୍ ଆକାଉଣ୍ଟ ବ୍ଲକ୍ ହୋଇପାରେ। ସେହିଭଳି ଫେସବୁକ୍ ଦ୍ୱାରା ଆତଙ୍କୀ ଗତିବିଧିରେ ଲିପ୍ତ ରହିବା କିମ୍ବା କୌଣସି ବିଶେଷ ବର୍ଗକୁ ଟାର୍ଗେଟ କରି ଆପତ୍ତିଜନକ ପୋଷ୍ଟ ଉପରେ ଆସିଥିବା ଅଭିଯୋଗକୁ ନେଇ ପେଜ୍ ବ୍ଲକ୍ କରାଯାଇପାରେ। ଫେସବୁକ୍ରେ ପ୍ରତିବନ୍ଧିତ ବସ୍ତୁ ଯେପରି ଔଷଧ, ଗଞ୍ଜେଇ ଆଦି କିଣାବିକା ପାଇଁ ଅନୁମତି ନାହିଁ। ବନ୍ଧୁକ, ଗୋଳାବାରୁଦ ଆଦି କିଣାବିକା କିମ୍ବା ଏହାର ଆଦାନ ପ୍ରଦାନ ମଧ୍ୟ ପ୍ରତିବନ୍ଧିତ। ତେଣୁ ଏମିତି କରିବା ଦ୍ୱାରା ଫେସବୁକ୍ ଆକାଉଣ୍ଟ ବ୍ଲକ୍ ହୋଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.